ଖରା ଆରମ୍ଭରୁ ପାଣି ସମସ୍ୟା। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର 7ଟି ପଞ୍ଚାୟତର ପ୍ରାୟ 30,000 ଲୋକଙ୍କ ମୁଖ୍ୟ ସମସ୍ୟା ପାଲଟିଛି ପାନୀୟ ଜଳ। ଗାଁରେ ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦେବାକୁ ପାଇପ୍ ଲାଇନ୍ ବିଛାଯାଇଛି, ହେଲେ ସେଥିରେ ଧୀରେ ଧୀରେ ପାଣି ଆସୁଛି। ଫଳରେ ଲୋକେ ବାଧ୍ୟ ହୋଇ ଟ୍ୟାପ୍ ନିକଟରେ ଗାତ ଖୋଳି ପାଣି ସଂଗ୍ରହ କରୁଛନ୍ତି। କୌଣସି ଦିନ ଲାଇନ୍ ପାଣି ବନ୍ଦ ହୋଇଗଲେ ବଜାରରୁ ପାଣି କିଣି ଚଳିବାକୁ ପଡୁଛି।
ଏମିତି ଆଉଛି ଯେ ତାଙ୍କ ମନ ଖୁସି, ଯେତେବେଳେ ଦେଲେ ତାଙ୍କ ଖୁସିରେ ଆମେ ଖୁସି। ଆଉ କ'ଣ, ଆମେ ଏଇ ଟପ ବା ଥୁଆ ହେଇଛି, ଏଇ ଟପରେ ଟପେ ଲେଖା 2 ଟପ ଲେଖା ଏମିତି ପଡ଼ିବ, ଯଦି ପଡ଼ିବ, ଯଦି ନ ପଡ଼ିବ, ନହେଲେ ନାହିଁ। 2 କଂସା ପଡ଼ିଲା ଜମା ନାହିଁ, ଯଦି ଗଲୁ ନଉଟିକିରି ଆଉ କ'ଣ କରୁଛୁ? ସେ ଏବେ ସେଠି କିଣିକିରି ଆଣିଥିଲା, ତାଙ୍କର ବଳ ଅଛି କିଣି ଆଣିଲେ, ଆମେ ଗରିବ ଲୋକ କୋଉଠୁ କିଣିବୁ?
ପାଣି ହେଉଛି ଆମର ଅସୁବିଧାର ସମ୍ମୁଖୀନ ଆମେ ବେଶୀ। ଆମେ ତ ଗରା ମାଟି, ଆମର ତ ମାସକୁ ଗୋଟେ ଗରା ଫୁଟୁଛି, ମାନେ ପାଣି ତ ତାଟିଆ କଂସାରେ ନ ରଖିଲେ ଚଳିପାରୁନୁ। ସବୁ ଭାଇ ଭାଇ ଚିହ୍ନି ହେଉନି କି ଭଲ ମନ୍ଦ ସମ୍ପର୍କୀୟ ବି ଶାଶୁ ବୋହୂ ଚିହ୍ନି ହେଉନି ଏ ପାଣି ସକାଶେ। ସବୁବେଳେ ପାଇଁ କଳି କଜିଆ। ଯାଉନ ବ୍ଲକରେ ଦେଖିବ, କେବଳ ଖାତା ଖୋଲା ହେଇଥିବ, ଯଦି ପାଣିର ପ୍ରଥମ ପୃଷ୍ଠାରେ ଦେଖିବ ପାଣି ସମସ୍ୟା।
ସେପଟେ ଗାଁର ଜଳ ସଙ୍କଟ ଦୂର କରିବାକୁ କାକଟପୁର ବିଧାୟକ ତଥା କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା 5 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପର ଶୁଭ ଦେଇଛନ୍ତି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଜଳ ସମସ୍ୟା ଅନେକାଂଶରେ ଦୂର ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଲୋକେ ପାଇପ୍ ଫଟାଇ ପାଣି ଚୋରି କରୁଥିବା ଯୋଗୁଁ ତଳମୁଣ୍ଡକୁ ପାଣି ଉଠିପାରୁନଥିବା କହିଛନ୍ତି ବିଭାଗୀୟ ଯନ୍ତ୍ରୀ।
ଦେଖନ୍ତୁ, ପାନୀୟ ଜଳ ସମସ୍ୟା ଗୋଟେ ବହୁତ ଦିନର ସମସ୍ୟା ଅସ୍ତରଙ୍ଗ ଅଞ୍ଚଳରେ। ଆଜି ପର୍ଯ୍ୟନ୍ତ ପାନୀୟ ଜଳ ପୁରା 24 ଘଣ୍ଟା ଉପଲବ୍ଧ ହେଉନି। 5.5 କୋଟି ଟଙ୍କାର ପ୍ରୋଜେକ୍ଟ ପ୍ରକଳ୍ପଟା କେବଳ ଝାଡ଼ଲିଂ ଏବଂ ନୂଆଗଡ଼ ପଞ୍ଚାୟତ ପାଇଁ ଉଦ୍ଦିଷ୍ଟ। ତାକୁ ଆମର ଟାର୍ଗେଟ୍ ଅଛି 24 ମାସ ଭିତରେ ତାକୁ ସରାଯିବ। କିନ୍ତୁ ସେଇ ପ୍ରକଳ୍ପଟା ମଧ୍ୟ ଯେଉଁ ମେଗା ପ୍ରୋଜେକ୍ଟର ଗୋଟେ ଅଂଶ।
କମ୍ପ୍ଲେନ୍ ଆସି ପହଞ୍ଚୁଛି, ଆମେ ଲୋକମାନଙ୍କୁ ସଜାଗ କରୁଛୁ। ଆମ ବ୍ଲକ ପ୍ରଶାସନ ତରଫରୁ ଲୋକଙ୍କୁ ସଜାଗ କରୁଛୁ। ଆକ୍ଚୁଆଲି ପାଣିଟାକୁ ଦୁର୍ବ୍ୟବହାର କରନ୍ତୁନି, ବାଟରେ କଣା କରି ପାଣି ନିଅନ୍ତୁ ନାହିଁ। ପାଣିର ଦୁରୁପଯୋଗ ଯୋଗୁଁ ଟେଲ୍ ଏଣ୍ଡରେ ପାଣି ପହଞ୍ଚି ପାରୁନାହିଁ। ସେଇଥିପାଇଁ ଆମେ ଲୋକମାନେ ଆମେମାନେ ସଚେତନ ହେଲେ ହେବ। ଖାଲି ଗୋଟେ ବିଭାଗୀୟ କର୍ତ୍ତୃପକ୍ଷ ସଚେତନ ହେଇଗଲେ ଆଉ ଲୋକଙ୍କ ପାଖେ ପାଣି ପଶିବ।
ଦିନକୁ ଦିନ ତାତି ବଢ଼ିବା ସଙ୍ଗେ ସଙ୍ଗେ ପାଣି ମୁନ୍ଦାଏ ପାଇଁ ଗ୍ରାମବାସୀଙ୍କୁ କରିବାକୁ ପଡୁଛି ଅହରହ ସଂଘର୍ଷ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।